ଦୁନିଆରେ ସମସ୍ତେ ଜନ୍ମ ହେବା ପରେ ନିଜ ନାଁକୁ ନେଇ ପରିଚୟ ହାସଲ କରିଥାନ୍ତି। ଜଣକର ଜନ୍ମ ସମୟରେ ପରିବାର ଲୋକେ ତାର ନାମ ରଖିଥାନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କ ନାଁ ପଛରେ କିଛି ନା କିଛି ଅର୍ଥ ରହିଥାଏ। ପ୍ରାୟତଃ ପିତା ମାତାମାନେ ଏପରି ନାମ ରଖନ୍ତି ଯାହା ଅର୍ଥପୂର୍ଣ୍ଣ ଅଟେ। ହେଲେ ନିକଟରେ ଜଣେ ବ୍ୟକ୍ତି ନିଜ ପୁଅର ଏପରି ଏକ ନାମକରଣ କରିଛନ୍ତି, ଯାହା ଜାଣିଲେ ଆପଣ ବି ଚକିତ ହେବେ। ଇଣ୍ଡୋନେସିଆ ସୁମାତ୍ରାର ଜଣେ ବ୍ୟକ୍ତି ଇଂରାଜୀ ଆଲଫାବେଟ୍ର ପ୍ରଥମ 11ଟି ଅକ୍ଷରକୁ ନେଇ ନିଜ ପୁଅର ନାମକରଣ କରିଛନ୍ତି। ପିଲାଟିର ନାମ ରଖିଛନ୍ତି ABCDEFGHIJK। ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। କିଛିଦିନ ତଳେ ସେହି 12 ବର୍ଷୀୟ ପିଲାଟି କୋଭିଡ ଭ୍ୟାକ୍ସିନ ନେବାକୁ କ୍ଲିନିକ୍ ଯାଇଥିଲା। ସେଠାରେ ଥିବା ଜଣେ ଚିକିତ୍ସା ଅଧିକାରୀ ସାର୍ଟିଫିକେଟରେ ଉଲ୍ଲେଖ ଥିବା ପିଲାଟିର ନାଁ ପଢ଼ି ଚକିତ ହୋଇଥିଲେ। ସାର୍ଟିଫିକେଟରେ ପିଲାଟିର ନାଁ ABCDEFGHIJK ଲେଖା ହୋଇଥିବା ଦେଖି ଡାକ୍ତର ତାଙ୍କ ବାପାଙ୍କୁ ଡକାଇ ଏପରି ନାମକରଣର କାରଣ ପଚାରିଥିଲେ। ପିଲାଟିର ବାପା ଉତ୍ତର ଦେଇଥିଲେ, ମୁଁ ଜଣେ ଲେଖକ ହେବାକୁ ଚାହୁଁଥିଲି, ହେଲେ ତାହା ସମ୍ଭବ ହୋଇପାରିନଥିଲା। ଏବେ ମୋ ସ୍ୱପ୍ନକୁ ପୁଅ ପୂରଣ କରିବ। ଏଥିପାଇଁ ମୋ ପୁଅର ନାମ ମୁଁ ଏଭଳି ରଖିଛି। ଏହି ନାଁକୁ ବାଦ ଦେଲେ ଘରେ ତାକୁ ଆମେ ଆଡେ ବୋଲି ଡାକିଥାଉ। ଖାଲି ଏତିକି ନୁହେଁ, ସେ ତାଙ୍କର ଅନ୍ୟ ଦୁଇ ପିଲାଙ୍କୁ NOPQRSTUV ଏବଂ XYZ ନାମରେ ନାମିତ କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ପରିବାର ଲୋକେ ଏହି ନାମ ନ ଦେଇ ଅନ୍ୟ ନାମ ରଖିଥିଲେ। Bureau report, Swapna Plus TV.